ଶୁଭ ସକାଳ ବନ୍ଧୁଗଣ। ଆସନ୍ତୁ ଆଜି ବଡ଼ ଓଷାରେ ଗୋଟେ ବୋଇତ ତିଆରି କରିବା। କାଲି ଅଛି ରାସ ପୂର୍ଣ୍ଣିମା, ତାର ପ୍ରସ୍ତୁତିଟାକୁ ଦେଖିବା। ଆସନ୍ତୁ କେମିତି ବୋଇତ ତିଆରି କରାଯାଉଛି। ଦେଖିଲେ, ବର୍ତ୍ତମାନ ଏଇଟା ହେଉଛି ଆମେ ଯେଉଁ ନେଇଛୁ ପେପର ଯେଉଁ ପେଟି, ହଁ, ଏଇଟା ପେଟିଟାକୁ ଗୋଟେ ବିସ୍କୁଟ ପେଟି ଥିଲା ଛୋଟଟେ, ତାକୁ ବ୍ୟବହାର କରିଛୁ। ସୁନ୍ଦର ବୋଇତର ଆକାର ତାକୁ ଦେଇଛୁ। ଆକୁ ଅଠା ଗମ୍ ଯାହାକୁ ଆପଣ କହୁଛନ୍ତି, ଗମ୍ରେ ପେଷ୍ଟ କରିଛୁ। ଆର ତଳ ପଟଟା ଦେଖନ୍ତୁ, ତଳ ପଟଟା ଦେଖିଲେ ହେଇଛି କି ନାହିଁ? ଏପାଖ ଦେଖନ୍ତୁ, ଏଇଟା ବର୍ତ୍ତମାନ ରଙ୍ଗ ଦିଆଯିବ, ରଙ୍ଗ ଦିଆଯିବ। ଆସନ୍ତୁ, ଆକୁ ରଙ୍ଗ ଦେବା ପାଇଁ କ'ଣ କ'ଣ ରଙ୍ଗ ମୁଁ ନେଇଛି ଆପଣଙ୍କୁ ଦେଖିଲେ। ଏତିକି ରଙ୍ଗ ମୁଁ ନେଇଛି, ଆକୁ ରଙ୍ଗରେ ରଙ୍ଗିତ କରିବି, ରଙ୍ଗେଇ ଦେବି। ହେଁ, କ'ଣ କୁହାଯାଏ ଏଇ ଯେଉଁ ବୋଇତ ବନ୍ଦାଣରେ? କ'ଣ କୁହାଯାଏ? ଆ କା ମୋଇ ବୋଇ ପାନଗୁଆ ଥୋଇ, ଦିନକ ଧର୍ମ ମୋର, ମାସକ ଧର୍ମ ତୋର। ଭେଳା ବସେଇଲା ବେଳେ ଏଟା ଆମେ କହିଥାଉ। ହେଁ, ଏଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫେବିକଲ୍ ନେଇଛି ମୁଁ, ଅଠା ଗମ୍ ଆକାରରେ। ଏସବୁ ରଙ୍ଗକୁ ଏଇ ବୋଇତକୁ ଆମେ ସଜେଇବା। ଦେଖିଲେ, ବୋଇତକୁ ଆମେ ସଜେଇବା। ନୌକା ଭଳିଆ ଦେଖାଯାଉଛି କି ନାହିଁ? ମୁଁ ଜାଣିନାହିଁ ଆପଣଙ୍କୁ କେମିତି ଲାଗୁଛି। ରଙ୍ଗ ଦେବା, ଏଇସବୁ ରଙ୍ଗକୁ ଆକୁ ରଙ୍ଗ ଦେବା। ପ୍ରଥମେ ହ୍ୱାଇଟ୍ର ପ୍ରାଇମର ତା ଦେହରେ ଦେବା ଏମିତି। ହଁ, ତୁଳିଟିଏ ନେବା, ହ୍ୱାଇଟ୍ର ପ୍ରାଇମର ତାକୁ ଦେବା ସେଇ ଯେଉଁ ବୋର୍ଡ଼ ଉପରେ। ଏଇଟା ଗୋଟେ ବିସ୍କୁଟ ଖୋଳ, ଛୋଟ ବିସ୍କୁଟ ଖୋଳ ଥିଲା, ସେଇଥିରେ ଆମେ ତାକୁ ବନେଇଛୁ। ମାନେ ହ୍ୱାଇଟ୍ ପ୍ରାଇମର ମୁଁ ଦେଇ ଦେଇଛି, ଦେଖିଲେ କି ନାହିଁ? କିଛି ସମୟ ଛାଡ଼ିଦେବା ତାକୁ ଶୁଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଅରେଞ୍ଜ କଲର୍ ଦେଉଛୁ। ବର୍ତ୍ତମାନ ଅରେଞ୍ଜ କଲର୍ ଆମେ ଦେଇ ଦେଇଛେ, ତାକୁ ଆଉ କିଛି ସମୟ ଛାଡ଼ିଦେବା ସିଏ ବି ତାକୁ ଶୁଖିବା ପାଇଁ। ଦେଖନ୍ତୁ, ଆମେ ତା ବର୍ଡ଼ର ଗୁଡ଼ାକୁ ଏମିତି ବ୍ଲାକ୍ କଲର୍ ଦେଇଦେଲୁ। ପୁରା ଯେମିତି ଗୋଟେ ହଂସର ଆକାର ଆଣିବା ପାଇଁ ଆମେ ସେ କାମଟାକୁ କଲୁ। ଦେଖିଲେ, ଦେଖନ୍ତୁ, ଆମେ ତାର ଆଖିଟା ବନଉଛେ। ଆଖିଟାକୁ ଦେଖିଲେ? ଦେଖିଲେ, କୁହନ୍ତୁ ବୋଇତ କେମିତି ହେଇଛି? ହେଁ, ଆ ଭିତରେ ସବୁ ସଜେଇ ଦିଆଯିବ। ଆଜି ରାତି ଭୋରୁ ଏଇଟା କରାଯିବ, ଆସନ୍ତାକାଲିକି ପାଇବ। ମୋ ବୋଇତ କେମିତି ହେଇଛି ଆପଣ ବୁଲେଇକି ଦେଖାଉଛି। ଆର ପାଖଟା ଦେଖନ୍ତୁ ମଧ୍ୟ। ଦେଖିଲେ, ଜାଣିନି କେମିତି ଲାଗୁଛି, ଆପଣଙ୍କୁ ଭଲ ଲାଗିବ ଖରାପ ଲାଗିବ କହିବେ। ମୋର ବିଶ୍ୱାସ ଇଏ ପ୍ରସ୍ତୁତି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ କାଲି ରାହାସ ପୂର୍ଣ୍ଣିମା, ପଞ୍ଚୁକ। ଆଉ ହଁ, ଗୋଟେ କଥା ଭୁଲିଗଲି। ଏଇ ଯେଉଁ ଗୋଟେ ଗୀତ ବୋଲନ୍ତି, ଏଇଟା ଯେତେବେଳେ ପାଣିରେ ଛାଡ଼ି ଦିଅନ୍ତି ନାବଟିକୁ, ଆ କା ମୋ ଆ କା ମା ବୋଇ ପାନଗୁଆ ଥୋଇ, ହଁ, ଦିନକ ଧର୍ମ ତୋର, ମାସକ ଧର୍ମ ମୋର, ଏଇଟା କାହିଁକି ବୋଲାଯାଏ କମେଣ୍ଟ କରି କହିବେ। ରହିଲି, ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।